ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଆପଣ ଯଦି ପ୍ରତିଦିନ ଦେଖନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ନୋଟିଫିକେସନ୍ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ତିନି ଜଣଙ୍କୁ ନେଇକି ହିଁ ଏହି ସିରିଏଲ ଗଢ଼ାଯାଇଥିଲା। ତେବେ ଆଗାମୀ ଅଧ୍ୟାୟରେ କ'ଣ ଘଟିବ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଆରବ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଇତି ଏବଂ ଉର୍ବିଙ୍କୁ। ଉର୍ବି ଇତି ମଧ୍ୟ ଆରବକୁ ଭଲ ପାଉଛନ୍ତି। ଯେତେବେଳେ ଇତି ଆରବଙ୍କ ସହିତ ପ୍ରେମ ହୁଏ ନା, ସେହି ସମୟରେ ଆପଣମାନେ ତ ଜାଣିଥିବେ, ଗୋଟିଏ ଗୀତ ବାଜିଯାଏ ଏବଂ ସେଇଠୁ ତାଙ୍କର ପ୍ରେମ ମଧ୍ୟ ଷ୍ଟାର୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି ଆପଣଙ୍କୁ କହିବାକୁ ଯାଉଛି, ଯେତେବେଳେ ଆରବଙ୍କ ଘରେ ଗୋଟେ ଫଙ୍କସନ୍ ଚାଲିଥିଲା, ସେହି ସମୟରେ ସମସ୍ତେ ଯୋଗ ଦେଇଥିଲେ। ସେହି ସମୟରେ ଧନାନ୍ଦି ଆରବଙ୍କ ଭଉଣୀ ହେବେ, ଧନାନ୍ଦି ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ମଧ୍ୟ ରୋମୁ ଆସିଥିଲେ। ଧନାନ୍ଦି ଯେତେବେଳେ ଭାଙ୍ଗ ପିଇଥିଲେ, ସେହି ସମୟରେ ରୋମୁଙ୍କୁ ମଧ୍ୟ ଭାଙ୍ଗ ପିଆଇଥିଲେ। ଯେତେବେଳେ ଗୋଟିଏ ରୁମ୍ରେ ଦୁଇ ଜଣ ଭାଙ୍ଗ ପିଇକି ରୋମାନ୍ସ କରୁଥିଲେ, ସେହି ସମୟରେ ଜଣେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯେତେବେଳେ ତାଙ୍କ ବାପା ସେଇଠି ବସିଥିଲେ, ଗୋଟିଏ ସୋଫାରେ ଯେତେବେଳେ ବସିଥିଲେ, ସୋଫାରେ ବସି ପେପର ପଢ଼ୁଥାନ୍ତି ଏବଂ ପେପର ପଢ଼ିଲା ସମୟରେ ସେ ପେପରରେ ଲେଖା ହେଇଥିଲା, ଶିଳ୍ପପତିଙ୍କ ଝିଅ ବର୍ତ୍ତମାନ ବିବାହ ବନ୍ଧନରେ। ରୋମାଞ୍ଚ ଫଟୋ କିନ୍ତୁ ଛଡ଼ା ହେଇଛି, ଏଥିରେ ଲେଖା ଅଛି ଶିଳ୍ପପତିଙ୍କ ଝିଅ ବିବାହ ବନ୍ଧନ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ଧରା ପଡ଼ିଲା, ଧନାନ୍ଦି ଆସିକି କହିଲେ, ବାପା, କ'ଣ ହେଇଛି? ଯେତେବେଳେ ବାପା ଧରେଇ ଦେଲେ, ଧନାନ୍ଦି ଚମକି ଉଠିଲେ, କହିଲେ, ମୁଁ କିଛି ଜାଣିନି। ସେଥିପାଇଁ ବର୍ତ୍ତମାନ ସେଇ ପ୍ରୋବ୍ଲେମ ସଲ୍ଭ କରିବା ବିନା ଆରବ ଇତିଙ୍କ ମଧ୍ୟରେ ଦୁହେଁ ଦୁଇ ଜଣଙ୍କୁ ବୁଝାମଣା ହେଇ ତାଙ୍କ ଚରିତ୍ର ବଦଳାଇଛନ୍ତି ଏବଂ ମଉସା ମାଉସୀ ରୂପରେ ମଧ୍ୟ ଆସିଛନ୍ତି। ବାହା ହେଲା ମାନେ ବାହା ହେଇନାହାନ୍ତି, କିନ୍ତୁ ବାହା ହେବା ଅବସ୍ଥାରେ ଆସିଛନ୍ତି ଏବଂ ଗୋଟିଏ ରୁମ୍ରେ, ଗୋଟିଏ ଘରକୁ ଯାଇ ମଧ୍ୟ ଘର ଭଡ଼ା ନେଇଛନ୍ତି। ଘର ଭଡ଼ା ନେବା ଫଳରେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋର ଯଦି କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।